ପିଲା ଚୋରି କରି ଆସି ଧରାପଡ଼ିଲେ ଯୁବକ, ଆଉ ଯୁବକଙ୍କୁ କାବୁ କଲେ ଗ୍ରାମବାସୀ। ସୂଚନାଯୋଗ୍ୟ, ବଳଙ୍ଗା ଥାନା ଅନ୍ତର୍ଗତ ମହୁରା ଗାଁର ଯୁବକ ସେହି ଗାଁର ବସନ୍ତ ସେଠୀଙ୍କ ନାତିଙ୍କୁ ପ୍ରାୟ ବିଳମ୍ବିତ ରାତି 10ଟାରେ ଚୋରି କରିବାକୁ ଯାଇଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ଗ୍ରାମବାସୀମାନେ ତାଙ୍କୁ କାବୁ କରି ଗୋଟେ ଘରେ ବାନ୍ଧି ରଖି ବଳଙ୍ଗା ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ସହିତ ପୋଲିସ ସେହି ଯୁବକଙ୍କୁ ଉଠାଇ ନେଇଥିଲା।
କ'ଣ ଆଜ୍ଞା, ସେ ପୋଲିସ ଆସିଥିଲେ କ'ଣ, ସେ ମୋ ନାତିଟିକି ବର୍ତ୍ତମାନ ମୁଁ ଖାଇକିରି ହାତ ଧୋଇକିରି ସେ ନାତିର ମୋର ଯାଉଥିଲୁ ହାତ ଧୋଇବାକୁ। ହାତ ଧୋଇ ଏମାନେ ଲୁଚିକିରି ବାରିପଟେ ଥିଲେ। ବାରିପଟେ ଥିବା ହେତୁ ସେ ଏଇ ଯେଉଁ ରାକେଶ ରଥ ବୋଲି ଯେଉଁ ପିଲାଟି, ସେଇ ପିଲାଟି ବାରିପଟେ ଲୁଚିକି ଥିଲା। ମୁଁ ସେଠୁ ଘରକୁ ଯେତେବେଳେ ଦୌଡ଼ିକି ଆଇଲା, କ'ଣ ଡୁମ୍ ଡୁମ୍ ଶୁଭିଲା। ତେଣୁ ମୁଁ ସେଠୁ ଅନେଇଲା, ମୋ ନାତିକି ଧରିକି ସେ ଭିଡ଼ିକି ନେଇ ଚାଲି ଯାଉଛି। ଆଉ ଆଚ୍ଛା, ସେ ତାକୁ ପୁଣି ମୋ ହାତ ତା ହାତ ଗୋଟେ ପଟେ ମୋ ହାତ, ମୁଁ ଯେତେବେଳେ ମାଡ଼ି ବସି ନ ପାରିଲି, ସେ ଭିଡ଼ିକି ସେଠି ନେଇ ପଳେଇ ଯାଉଥିଲା। ମୁଁ ସେଇଠୁ ଡାକ ହାଲରେ ପକେଇଲି। ଡାକ ହାଲରେ ପକେଇବା ତ ବର୍ତ୍ତମାନ ବି ସାହି ପଡ଼ିଶା ଲୋକ ସବୁ ହେଲେ ତ ସେ ଛାଡ଼ି ଛୁଡ଼ି ଦୌଡ଼ିଲା, ଦୌଡ଼ି ହାତରେ ବର୍ତ୍ତମାନ ବି ଧରା ପଡ଼ିଗଲା। ଆଉ ସେ ପିଲା ହେଉଛି ପାଣି ଛତ୍ର ଯେଉଁ କୁନ୍ଦୁରୁପି ସାହିର।
ସେ କାହିଁ?
ସେ ନେଇକରି ବିକିଦେବ କି ମାରିଦେବ କ'ଣ କରିବ ବୋଲି ମୁଁ ଆଜ୍ଞା କେମିତି କହିପାରିବି? ଏବେ ବର୍ତ୍ତମାନ ବି ତାକୁ ରଖିଥିଲୁ। ମୁଁ କହିଲି ବାଡ଼ିଆ ପିଟା ହଣାମରା କାହିଁ, ତାକୁ କ'ଣ କରିବ, କ'ଣ ଦରକାର କିଛି ନା ଆଇନ ଅସ୍ତ୍ର ନେଇଯିବା ପାଇଁ, ଆଇନ ଅସ୍ତ୍ର ପାଇଁ। ତେଣୁକରି ଗ୍ରାମ ରଖି ହ୍ୟାଣ୍ଡଓଭର ରଖିଥିଲୁ। ରଖିବା ତାପରେ ଥାନା ଆସିଲେ, ତେଣୁକରି ଥାନା ହ୍ୟାଣ୍ଡଓଭର କରିଦେଇଛୁ। ଆଉ କ'ଣ ଚାହୁଁଛୁ ଆମେ ତ ନ୍ୟାୟ ଚାହୁଁଛୁ, କିନ୍ତୁ ଏଭଳିଆ ବେଇମାନ ଲୋକକୁ କିନ୍ତୁ ତାକୁ ଉପଯୁକ୍ତ ଶାସ୍ତି ଦିଆଯାଉ।
ଆମେ ଖାଇକିରି ମୋ ସ୍ୱାମୀ ହାତ ଧୋଇବାକୁ ଗଲାବେଳକୁ ମୋ ନାତିର ଆଉ ମୋ ସ୍ୱାମୀର ଆଉ ସେ ବାରିପଟିଆ ଆସିକି ଆକାଶ ରଥ ମାଡ଼ି ବସିଲା ଯାଇକିରି ମୋ ନାତିକି। ଯେତେବେଳେ ମାଡ଼ି ବସିଲା, ମୋ ସ୍ୱାମୀ ଗୋଟେ ହାତ ଭିଡ଼ୁଛି, ସିଏ ଗୋଟେ ହାତ ଭିଡ଼ୁଛି। ମୁଁ କହିଲି କ'ଣ ହାଉ ହାଉ ହେଉଛି ବୋଲି ସମସ୍ତେ ଆସିକିରି ମୋ ସ୍ୱାମୀ ଡାକ ପକେଇଲା ସମସ୍ତଙ୍କୁ, ସାହି ପଡ଼ିଶା ଆସିକି ସମସ୍ତେ ଯାଇକିରି ମାଡ଼ି ବସିଲେ ସେ ଆକାଶ ରଥକୁ। ଯେତେବେଳେ ମାଡ଼ି ବସିଲେ ସମସ୍ତେ ତାକୁ ଧରି ପକେଇଲେ। ଆଉ ଧରି ପକେଇଲେ ଯୋଗୁଁ ତାକୁ ଆମେ ଆମର ଗ୍ରାମରକ୍ଷୀ ପାଖରେ ନେଇକିରି ହାଣ୍ଡିବର କଲୁ। ଆଉ ସେ କାହିଁକି ଆସିଥିଲା, କ'ଣ କରିଥିଲା, ଆମେ କେମିତି ଜାଣିଲୁ? ସେ ପିଲା ନେଇକିରି ଚୋରି କରିକିରି ମା ବିକିଦେବ ବୋଲି ଆସିଥିଲା କି ନେଇକି ମାରିଦେବ ବୋଲି ଆସିଥିଲା, ଆମେ କେମିତି ଜାଣିଲୁ? ଆମେ କ'ଣ ଚାହୁଁଛୁ, ସେ ଯେଉଁ ଲୋକ ଏସବୁ ପିଲା ଚୋରି କରିକି କରିବାକୁ ଆସିଥିଲା, ସେ ଲୋକକୁ ଉପଯୁକ୍ତ ଶାସ୍ତି ଆଇନ ଦେଉ।
ମୋ ନାଁ ହରିହର ସାହୁ। ପିଲାଟିକି ତ ରଖିଥିଲେ, ଚୋରି କରି ନେଉଥିଲା। ପୋଲିସ ଆସିଲା, ବସିକି ଭ୍ୟାନରେ ତାକୁ ପିଲାଟିକି ନେଇକି ଗଲେ, ନେଇକି ଯାଇଛନ୍ତି ବଳଙ୍ଗା। ପୋଲିସ କ'ଣ ବୁଝାଉଛି, ଆମେ ଯେ କଥା ଠିକ୍ ଉପଯୁକ୍ତ ବିଚାର କରାଯାଉ। ଆଉ ସେ ତା ମୋଟର ସାଇକେଲ ଟିକେ ଥିଲା, ଆମେ ଗ୍ରାମବାସୀ ଚୌକିଦାର ହ୍ୟାଣ୍ଡଓଭର କରିଦେଇକି ଯାଇଛୁ। ପିଲାଟି କୁନ୍ଦୁରି ସାହିର। ଆମେ ତ ଆଇଲା ବେଳକୁ ସେ ପିଲାଟିକି ନେଇକି ଯାଉଥିଲା। ଆମେ ଦୌଡ଼ା ଦୌଡ଼ିକି ଆସିଲା ବେଳକୁ ପିଲାଟିକି ସେ ନେବ ବୋଲି ବାହାରିଥିଲା। ତା ବାବା ପିଲାର ଜେଜେ ଯିଏ ତାକୁ ଧରିକି ରଖିଥିଲା। ଆଉ ଉଦ୍ଦେଶ୍ୟ କ'ଣ ଆଜ୍ଞା, ସେ ପିଲାକୁ ନବ, ରଖିବ କି ବିକିବ, କ'ଣ କରିବ, ସେ କଥା ସେ ଜାଣିଥିବ। ଉପସ୍ଥିତି ଗ୍ରାମବାସୀଙ୍କ ଉପସ୍ଥିତି ଥାନା ନେଇକି ଗଲା ଆଉ ବିଚାର।
ଆଜି ବାଇକ୍ଟା ଥୁଆ ହେଇଛି। ଇଏ କ'ଣ କରୁଛି ନା, ଇଏ ହାପି ବୋଲି ଗୋଟେ ପିଲାଟି, ସିଏ ଗୋଟେ ପୁତୁରାର ସ୍ତ୍ରୀକି ନେଇଯାଇଛି, ସୁମନ ସ୍ତ୍ରୀକି ନେଇଯାଇଛି, ସଞ୍ଜୟ ସ୍ତ୍ରୀ ସିଏ ନେଇଯାଇଛି। ଏ ନେଇଗଲା ପରେ 3 ଦିନ ହେଲା ବର୍ତ୍ତମାନ ଛକା ପଞ୍ଝା ଚାଲିଛି ତା ପୁଅକୁ ଏଠୁ ନେବେ ବୋଲି। ଆଜି ସେ କହୁଛି ଯେ 5 ଦିନ ହେଲା ଆମେ ଆସିଥିଲୁ ନେବା ପାଇଁ, ନେଇପାରୁନୁ। ଯେ କାଲି ଏପଟେ ଗଲାବେଳେ ଆମେ ଦେଖିଲୁ ଯେ ମାର୍କା ମାରିଲେ, ପାଇଲୁନି ତାକୁ। କାଲି ରାତିରେ ଟର୍ଚ ମାରିଲେ, ପାଇଲେନି। ଆଜି ଦେଖିଲା ବେଳକୁ ତା ପିଲାକୁ ଧରୁଥିଲେ ବାସ ଡକା ଫକା କରିବାରୁ ମୁଁ ତାକୁ ତ ବାଡ଼ିଆ ପିଟା କରିଗଲି। ମୁଁ ତାକୁ ଆଣିକି ରଖିଛି ଘରେ, ଆଉ ଥାନା ଆଶ୍ରୟ ଦିଆହବ। ଆଉ ସରପଞ୍ଚ ଫୋନ୍ ହେଇଥିଲା, ଯାହା ସେଇଟା ଫାଇନାଲ୍ କରିବେ, ଆଇନ ଆଶ୍ରୟ ଯାହା ନେବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।